ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆଜି 2022 ଜିଲ୍ଲାସ୍ତରୀୟ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଜିଲ୍ଲାର ନଅଟି ବ୍ଲକର ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଯୋଗଦାନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା, ନୃତ୍ୟ, ଗୀତ, ପ୍ରବନ୍ଧ, ଡିବେଟ୍ ଓ ଅନ୍ୟାନ୍ୟ ପ୍ରତିଯୋଗିତା ହୋଇଥିଲା। କୃତିତ୍ୱ ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ପୁରସ୍କାର ଦିଆଯାଇଥିଲା। ସମ୍ବଲପୁର ଅତିରିକ୍ତ ଜିଲ୍ଲାପାଳ ଅଜମର ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ରେଙ୍ଗାଲି ବ୍ଲକ ଅଧ୍ୟକ୍ଷ ସତ୍ୟନାରାୟଣ ଅଗ୍ରୱାଲ, ରେଙ୍ଗାଲି ସରପଞ୍ଚ ଚିତ୍ତରଞ୍ଜନ ବାଗ, ନୂଆ ରମ୍ପେଲା ଉଚ୍ଚ ବିଦ୍ୟାଳୟର ଅବସର ଶିକ୍ଷୟିତ୍ରୀ ମାମିନା ସାହୁ, ବିନୋଦ ବିହାରୀ ନନ୍ଦ, ରମେଶ ମାହାନା, ରୁକ୍ମଣ ପ୍ରଧାନ ଓ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ରମଣୀକାନ୍ତ ସାହୁ ମଞ୍ଚାସୀନ ଥିଲେ।
ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା, ତାର ମୂଳ ଲକ୍ଷ୍ୟ ଥିଲା ଯେ ଆମର ରୁରାଲରେ ଯେଉଁମାନେ ଟ୍ୟାଲେଣ୍ଟ ପିଲାମାନେ ଅଛନ୍ତି, ତାଙ୍କର ବିଭିନ୍ନ ପ୍ରକାର କମ୍ୟୁନିକେସନ୍ ସ୍କିଲ୍ ପାଇଁ ବିଭିନ୍ନ ସମୟରେ ସେମାନେ ବିଭିନ୍ନ ବାହାର ପ୍ରତିଯୋଗିତା ମାନଙ୍କରେ ଫେଲର ହେଉଛନ୍ତି। ତେଣୁ ଆମର ଯେଉଁ ପ୍ରତିଷ୍ଠା କରାଯାଇଛି, ପିଲାମାନଙ୍କୁ ଟ୍ୟାଲେଣ୍ଟ ସୃଷ୍ଟି କରିବା ଏବଂ ଇଂଲିଶ ମାଧ୍ୟମ କିମ୍ବା ହିନ୍ଦୀ ମାଧ୍ୟମରେ ତାଙ୍କୁ ମାନେ କମ୍ୟୁନିକେସନ୍ ସ୍କିଲ୍ଟାକୁ ଡେଭଲପ୍ କରିବା, ସେଇଟା ହିଁ ଉଦ୍ଦେଶ୍ୟ ନେଇକି ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୃଷ୍ଟି ହେଇଛି। ତେଣୁ ପିଲାମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ମନୋଭାବ ସୃଷ୍ଟି କରିବା ଏବଂ ପିଲାମାନଙ୍କୁ ଗୋଟେ କମ୍ପିଟେଟିଭ୍ ଆଟମୋସ୍ଫିୟରକୁ ନେବା, ଏହାର ହିଁ ଉଦ୍ଦେଶ୍ୟ ଅଛି। ଆଜି ଯେହେତୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଫାଉଣ୍ଡେସନ୍ ଡେ ଥିଲା, ତାକୁ ଆମର ନଅଟା ବିଭିନ୍ନ ବ୍ଲକର ଯେଉଁ ବିଦ୍ୟାଳୟ ଅଛି, ତାଙ୍କ ଭିତରେ ଇଣ୍ଟର କମ୍ପିଟିସନ୍ ହେଇଥିଲା ଏବଂ ସେଥିରେ ଫାଉଣ୍ଡେସନ୍ଟା ଆଜି ସେଲିବ୍ରେସନ୍।
ସାର୍, ରେଙ୍ଗାଲି ଆଦର୍ଶ ବିଦ୍ୟାଳୟରେ ପିଇବା ପାଣି ସୁବିଧା ନାହିଁ, କିଚେନ୍ ସୁବିଧା ନାହିଁ, ଡାଇନିଂ ହଲ୍ ବ୍ୟବସ୍ଥା ନାହିଁ। ସେ ବିଷୟରେ କ'ଣ ଆପଣ ବିଚାର କରିଛନ୍ତି?
ଯେହେତୁ ବିଭିନ୍ନ ଫେଜ୍ରେ ବିଦ୍ୟାଳୟ ଗୁଡ଼ାକ ତିଆରି କରାଯାଉଛି, 314 ବ୍ଲକରେ ବିଦ୍ୟାଳୟ ଗୁଡ଼ାକ ତିଆରି କରାଯାଉଛି, ସବୁଆଡ଼େ କାମ ଅନ୍ ପ୍ରୋଗ୍ରେସରେ ଅଛି।
ଆଜି ଯେଉଁ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ହେଇଥିଲା, ଏହାର ମୂଳ ଲକ୍ଷ୍ୟଟି କ'ଣ?
ମୂଳ ଲକ୍ଷ୍ୟ ହେଲା, ଆମେ ଆଦର୍ଶ ବିଦ୍ୟାଳୟର, ଜିଲ୍ଲାର ଯେତେ ବି ଆଦର୍ଶ ବିଦ୍ୟାଳୟ ଅଛି, ସମସ୍ତଙ୍କର ଯେଉଁ ତାଙ୍କର କ୍ରିଏଟିଭ୍ ଏବିଲିଟି ଅଛି, ଏଲୋକୁସନ୍, ଡିବେଟ୍, ସଙ୍ଗ, ତାଙ୍କର ଡ୍ୟାନ୍ସ, ଗୀତ, ନାଚ, କୁଇଜ୍, ସବୁ ବିଷୟରେ ସେମାନଙ୍କର ସେ ଟ୍ୟାଲେଣ୍ଟଟା ଅଛି, କ୍ରିଏଟିଭ୍ ତାକୁ ଟ୍ୟାଲେଣ୍ଟଟାକୁ ଏକ୍ସପୋଜ୍ କରିବା। ତାପରେ ଫାର୍ଷ୍ଟ ଆମର ବିଦ୍ୟାଳୟ ସ୍ତରୀୟ କମ୍ପିଟିସନ୍ ହେଇଥିଲା। ବିଦ୍ୟାଳୟ ସ୍ତରୀୟ କମ୍ପିଟିସନ୍ରେ ଯେଉଁମାନେ ପ୍ରଥମ ପୋଜିସନ୍କୁ ଆସିଲେ, ସେମାନେ ଯାଇ ଜିଲ୍ଲା ସ୍ତରୀୟ କମ୍ପିଟିସନ୍ରେ ଭାଗ ନେଲେ। ବର୍ତ୍ତମାନ ଆଜି ଯେଉଁମାନଙ୍କର ପ୍ରଥମ ପୋଜିସନ୍ ଅଧିକାର କରିଛନ୍ତି, ସେମାନେ ଆମର ମଣ୍ଡଳ ସ୍ତରୀୟ ବା ଜୋନାଲ ଲେଭେଲକୁ ଯିବେ, ଯେଉଁଟାକି ଆମର ସମ୍ବଲପୁର ଜିଲ୍ଲାର ଝାରସୁଗୁଡ଼ା ଜିଲ୍ଲାରେ ଅନୁଷ୍ଠିତ ହେବ 14 ତାରିଖ ଭିତରେ। ତାପରେ ଜୋନାଲରୁ ଯେଉଁମାନେ ସିଲେକ୍ଟ ହେବେ, ସେମାନେ ଆମ ଷ୍ଟେଟ୍ ଲେଭେଲକୁ ଯିବେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସ୍ଥାପନା ଯେଉଁଟା ପ୍ରତିଷ୍ଠା ଦିବସ ଆମର 19 ଆଣ୍ଡ 18 ଆଣ୍ଡ 19, 2 ଦିନ ଆମର ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ପିଲାମାନେ ଗୋଟେ ଭଲ ଏକ୍ସପୋଜର୍ ପାଇବେ ଆଣ୍ଡ ଓଡ଼ିଶାର ପୁରା କୋଣ ଅନୁକୋଣରୁ ସବୁ ବିଦ୍ୟାଳୟ ପ୍ରତିଯୋଗୀମାନେ ଆସିବେ।
Thank you, sir.
Sambalpur ଜିଲ୍ଲା ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।